କଳାହାଣ୍ଡି ଜିଲ୍ଲା ନର୍ଲା ଜବାହର ନବୋଦୟ ବିଦ୍ୟାଳୟର ପୁରାତନ ଛାତ୍ର ସଂସଦର ବନ୍ଧୁ ମିଳନ କାର୍ଯ୍ୟକ୍ରମ। କଳାହାଣ୍ଡି ଜିଲ୍ଲା ନର୍ଲା ନବୋଦୟ ବିଦ୍ୟାଳୟ ପରିସରରେ ପୁରାତନ ଛାତ୍ର ସଂସଦର ବାର୍ଷିକ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରିନ୍ସିପାଲ ଶ୍ରୀମତୀ ମୀନା କୁମାରୀ ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ କଳାହାଣ୍ଡି ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ଶରତ କୁମାର ଶ୍ରୀଚନ୍ଦନ ଓ ମୁଖ୍ୟବକ୍ତା ଭାବରେ କେସିଙ୍ଗା କଲେଜ ଅଧ୍ୟାପକ ସୁଶାନ୍ତ ପାଢ଼ୀ ଯୋଗଦେଇ ପ୍ରତିବର୍ଷ ଭଳି ପୁରାତନ ଛାତ୍ରଛାତ୍ରୀଙ୍କ ଏକତା, ଭାଇଚାରା ଓ ପରସ୍ପର ଭାବ ବିନିମୟ ସଙ୍ଗେ ସଙ୍ଗେ ସମାଜର ଜନମଙ୍ଗଳ କାର୍ଯ୍ୟ ଏବଂ ନିଜ ଗୋଡ଼ରେ ନିଜେ ଠିଆ ହୋଇ ନିଜ ନିଜ ପରିଚୟ ସୃଷ୍ଟି କରିବା ପାଇଁ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଉକ୍ତ ବିଦ୍ୟାଳୟର ପୂର୍ବତନ ବିଜ୍ଞାନ ଅଧ୍ୟାପକ ତଥା ଜବାହର ନବୋଦୟ ବିଦ୍ୟାଳୟର ଗୋଡ଼ିମାଟି ସହିତ ପରିଚିତ ଥିବା ଶ୍ରୀ ଚନ୍ଦନ ମହୋଦୟ ସମସ୍ତଙ୍କୁ ଦିଗ୍ଦର୍ଶନ ଦେବା ସହ ପୁରାତନ ଛାତ୍ରଛାତ୍ରୀମାନଙ୍କ ସୁବିଧା ଅସୁବିଧା, କିଛି ଖଟାମିଠା ସ୍ମୃତି ବାଣ୍ଟିବା ସହ ମନୋରଞ୍ଜନ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ।
ଅସୁବିଧାରେ ପିଲାମାନେ ସେତେବେଳେ ଥିଲେ, କିନ୍ତୁ ଖୁସିର କଥା ଯେ ଆଜି ସେଇ ପିଲାମାନେ ଯେଉଁମାନେ ଏତେ ଅସୁବିଧାରେ ସେତେବେଳେ ନବୋଦୟ ବିଦ୍ୟାଳୟକୁ ଷ୍ଟାର୍ଟିଂ କରିଥିଲେ, ସେମାନେ ସମସ୍ତେ ବର୍ତ୍ତମାନ ନିଜ ନିଜ କ୍ଷେତ୍ରରେ ପ୍ରତିଷ୍ଠିତ। ଆଉ ସେମାନେ ଯାହା ବି ହଉ, ସେମାନେ ନିଜ ଗୋଡ଼ରେ ଠିଆ ହେଇଛନ୍ତି। ସେଇଟା ବଡ଼ ଗର୍ବର ବିଷୟ ଏବଂ ମୋ ପାଇଁ ଖୁସିର ବିଷୟ ଏଇଥିପାଇଁ ଯେ ଦୀର୍ଘ ଦିନ ଗ୍ୟାପ୍ ପରେ ପୁଣି ମୁଁ ଏଇ ଅନୁଷ୍ଠାନକୁ ଫେରିଛି ଆଉ ଆଜି ଆଲୁମିନି ମିଟ୍ରେ ସମସ୍ତ ପୁରାତନ ଛାତ୍ରଙ୍କ ସାଙ୍ଗରେ ଦେଖା ହେଇକି ଏବଂ ତାଙ୍କର ଉପଲବ୍ଧି ଗୁଡ଼ିକ ଆମେ ଜାଣିଲା ପରେ ନିଶ୍ଚିତ ଭାବେ ଜଣେ ଟିଚର ହିସାବରେ ଗୌରବାନ୍ୱିତ ମନେ କରୁଛି।
ଉକ୍ତ କାର୍ଯ୍ୟକ୍ରମଟିକୁ ପୁରାତନ ଛାତ୍ର ସଂସଦର ସଭାପତି ଓ ସମ୍ପାଦକ ଶ୍ରୀ କେଦାରନାଥ ଖମାରୀ, ଭବାନୀ ପଣ୍ଡା, ଲକ୍ଷ୍ମୀନାରାୟଣ ପଣ୍ଡା, ମହେଶ ଗୋଏଲଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ସକ୍ରିୟ ଅଂଶଗ୍ରହଣ କରି କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ।
ବିଦ୍ୟାଳୟରୁ ଆଉ ଆମ ଏ ସଂସ୍ଥାଟା 1998ରୁ ଆମେ ଷ୍ଟାର୍ଟ କରିକିରି ଆଜି 2019ରେ ପହଞ୍ଚି ଯାଇଛୁ। ୟା ଭିତରେ ଆମେ ଗୋଟେ ସ୍କୁଲ ଆଲୁମିନି ଆସୋସିଏସନ୍ ଷ୍ଟାର୍ଟ କରିକି ଷ୍ଟେଟ୍ ଲେଭେଲରେ ଆଉ ନ୍ୟାସନାଲ୍ ଲେଭେଲରେ ଏଷ୍ଟାବ୍ଲିଶ କରିସାରିଛୁ। ଆମର ଏବେ ନ୍ୟାସନାଲ୍ ଲେଭେଲରେ 13 ଲକ୍ଷ ପାଖାପାଖି ମେମ୍ବର୍ସ ଅଛନ୍ତି, ଯେଉଁ ଭିତରେ କି 400 IAS, IPS officer ଅଛନ୍ତି ଆଉ ପାଖାପାଖି 1,60,000 ଇଞ୍ଜିନିୟର୍ସ ଅଛନ୍ତି, 50,000 ପାଖାପାଖି ଡକ୍ଟର୍ସ ଅଛନ୍ତି। ଆଉ ଆମ ନବୋଦୟରୁ ମଧ୍ୟ ତାର ସଂଖ୍ୟା ବହୁତ ବଢ଼ିଆ ଅଛି। ଆଉ ଆମେ ଏଇ ଯେଉଁ 20 ବର୍ଷ, 21 ବର୍ଷ ଯେଉଁ ଆମର ଜର୍ଣ୍ଣିଟା ରହିଛି, ସେ ଭିତରେ ଆମେ ବହୁତ କିଛି ଶିଖିଛୁ। ଗୋଟେ ଛୁଆରୁ ଷ୍ଟାର୍ଟ କରିକି ଆଜି ଆମେ ଗୋଟେ କିଶୋରାବସ୍ଥାରେ ପହଞ୍ଚିଛୁ। ଏବେ କିଛି ଦିନ ତଳେ ଆମର ଜଣେ ସାନ ଭଉଣୀ ଏଠି ଏଇ ନବୋଦୟରେ ସିକ୍ସ କ୍ଲାସରେ ପାଠ ପଢ଼ୁ ପଢ଼ୁ ତାଙ୍କର କ୍ୟାନ୍ସର ଡିଟେକ୍ଟ ହେଇଥିଲା। ଆଉ ଆମେ ସମସ୍ତେ ଗୋଟେ ପରିବାର ଭଳିଆ ପୁରା ଅଲ୍ ଓଭର ଇଣ୍ଡିଆ ଲେଭେଲରେ ତାଙ୍କୁ ଆମେ ଆର୍ଥିକ ସହଯୋଗ ପ୍ରଦାନ କରିଥିଲୁ। ଆଉ ଖୁସିର କଥା ଯେ ସେ ଆଜି ସୁସ୍ଥ ସବଳ ଅଛନ୍ତି। ସେ ଟାଇପ୍ର ବହୁତ ଗୁଡ଼ାଏ ଏକ୍ଜାମ୍ପଲ୍ ଅଛି ଅଲ୍ ଓଭର ଇଣ୍ଡିଆ ଲେଭେଲରେ।
1988ରୁ 95ରୁ ମୁଁ ପାସ୍ ଆଉଟ୍। ଆମର ଏଠି ପ୍ରାୟ ପାଖାପାଖି 1200ରୁ 1500 ପିଲା ପାସ୍ ଆଉଟ୍ ହେଇସାରିଛନ୍ତି। ପାଖରେ ଆମର 26ଟା ବେଚ୍ ଅଛି ଏଠି, ଯେଉଁମାନେ ପାସ୍ ଆଉଟ୍ ହେଇସାରିଲେଣି। ସେଥିମଧ୍ୟରୁ ଏଇଥର ଆମର ତ ସବୁ ବର୍ଷ ହୁଏ ଆଲୁମିନି ମିଟ୍, 26 ବର୍ଷ ହେଇଗଲାଣି ଆମର। ତା ସହିତ ପ୍ରାୟ ସବୁ ବର୍ଷ ଆମର ଦୂର ଦୂରାନ୍ତରୁ ବହୁତ ପିଲାମାନେ ଆସନ୍ତି, ନିଜ ପରିବାରକୁ ନେଇକି ବି ଆସନ୍ତି। ଆଉ ଏଥର ବି ଆମର ପାଖାପାଖି 400 ପିଲା ଆସିଛନ୍ତି, ପୁରାତନ ଛାତ୍ର। ସମସ୍ତେ ବହୁତ ଖୁସି, ଯେହେତୁ ଆମ ଭିତରେ ଗୋଟେ ଭାଇଚାରା ସୃଷ୍ଟି ହେଇଛି ଆଉ ଆଗରୁ ବି ଅଛି। ସମସ୍ତେ ସମସ୍ତଙ୍କୁ ଭେଟିବା ପାଇଁ ବହୁତ ଆଗ୍ରହ ପ୍ରକାଶ କରିଛନ୍ତି। ଇଭେନ୍ ଫରେନ୍ରୁ ବି ଆସିଛନ୍ତି, କିଏ ବାଙ୍ଗାଲୋର ଆସୁଛନ୍ତି, କିଏ ପୁନେରୁ ଆସୁଛନ୍ତି, ଆଉ ଏପରି ନ୍ୟୁୟର୍କରୁ ବି ଆସିଛନ୍ତି।
ନ୍ୟୁୟର୍କରୁ ଆସିଛି। ନ୍ୟୁୟର୍କ।
ତ ଏଇଭଳି ଆମ ଭିତରେ ଗୋଟେ ଯେଉଁ ଭାଇଚାରା ଅଛି, ତାକୁ ମେନଲି ସେ ଯେଉଁ ଭାଇଚାରାକୁ କୁଣ୍ଢେଇବା ପାଇଁ ସମସ୍ତେ ଏଠିକୁ ଆସନ୍ତି।
ନର୍ଲାରୁ ଚିନ୍ତାମଣି ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।